ଜୟ ବାବା ବାଲୁଙ୍କେଶ୍ୱର। ଭାଇମାନେ, ଆପଣ ତ ଦେଖିପାରୁଥିବେ, ଏଇପଟେ ଯେଉଁ ରାସ୍ତାଟା ହେଉଛି, ଏଇପଟ ରାସ୍ତାଟା ହେଉଛି ଆମର ଇଚ୍ଛାପୁର ପଟୁ ଆସିବା ରାସ୍ତା। ଆପଣ ଦେଖିପାରୁଥିବେ, ଏଇପଟ ରାସ୍ତାଟା ହେଉଛି ଇଚ୍ଛାପୁର ପଟୁ ଆସିବା ରାସ୍ତା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଏଇ ଯେଉଁ ପଟ ରାସ୍ତାଟା ଦେଖୁଛନ୍ତି, ଏଇପଟ ରାସ୍ତାଟା ହେଉଛି ଆମର ଜେନାପଦା ଗାଁ ଭିତର ରାସ୍ତା ଆସିବା, ମାନେ ଗାଁ ଭିତରୁ ଆସିବା ରାସ୍ତା। ଆଉ ଏଇଟା ଆପଣ ଦେଖୁଛନ୍ତି, ଯେଉଁ ସାଇ କହନ୍ତିନି, ଗାଁ ଭିତରେ ସାଇ ଥାଏ, ସେ ସାଇ ଭିତରୁ ଆସିବା ରାସ୍ତା। ଚାଲନ୍ତୁ, ମୁଁ ଆପଣଙ୍କୁ ଏସବୁ କାହିଁକି ଦେଖାଉଛି ଆଜିର ଭିଡ଼ିଓ। ଚାଲନ୍ତୁ, ଆମ ଜେନାପଦାରେ ଦେଖିବା ମହିମା ଆଶ୍ରମ। ଚାଲନ୍ତୁ, ସେ ମହିମା ଆଶ୍ରମ କେଉଁଠି ଆମ ଜେନାପଦା ଗାଁରେ ଅଛି, ଆସନ୍ତୁ, ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ବି ପ୍ରାୟତଃ ଭାଇମାନେ ଦେଖିଥିବେ, ନ ଦେଖିଥିବେ ମୁଁ କହିପାରୁନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଦେଖନ୍ତୁ, ବର୍ତ୍ତମାନ ରାସ୍ତା ଥିଲା, ମାନେ ଭଲ ରାସ୍ତା ଥିଲା, କିନ୍ତୁ ସେ ଯେଉଁ ଦେଖନ୍ତୁ ଡ୍ରେନ୍ ଖୋଳା କାମ ଚାଲିଛି, ସେଥିପାଇଁ ଟିକେ ମାଟି ଟିକେ ଉପରକୁ ଉଠା ହେଇଯାଇଛି ବୋଲି ଆଉ ରାସ୍ତା ଟିକେ ନାକୁ ଅବାଗିଆ ଦେଖାଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଶ୍ରମ ଦେଖାଇ ନେଉଛି। ଆଶ୍ରମ କେତେ ସୁନ୍ଦର ଆଉ ଆଶ୍ରମରେ କିଏ କିଏ ବାବାମାନେ ରହୁଛନ୍ତି, ତା ବିଷୟରେ ବି ଆପଣମାନଙ୍କୁ ଦେଖାଇ ନେବି। ମୁଁ ସମୀର ନାୟକ, ଜେନାପଦାରୁ ଆପଣମାନଙ୍କୁ ଏ ଭିଡ଼ିଓଟି ନେଇ ଅଛି ଆପଣମାନଙ୍କ ପାଇଁ। ଚାଲନ୍ତୁ। ଆପଣମାନେ ଏଇଠି ଦେଖିପାରୁଥିବେ ଆଶ୍ରମ। ତ ଆଶ୍ରମ ଦେଖନ୍ତୁ, ବନ୍ଧା ହେଇଛି ଯେଉଁ ମାଇକି ଫୋନ୍, ଆପଣ ତ ଦେଖିପାରୁଥିବେ। ଆଶ୍ରମର ଫାଷ୍ଟ ପଶିବା ପୂର୍ବରୁ ଦେଖନ୍ତୁ ବାଉଣ୍ଡରୀ, ଏ ବାଉଣ୍ଡରୀ ଚାଲିଛି। ବାଉଣ୍ଡରୀ ତ ଆପଣ ଦେଖିପାରୁଥିବେ କେତେ ଭଲ ଲାଗୁଛି ଆଶ୍ରମ ତ ପଦାରୁ ଦେଖିଲେ ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଭିଡ଼ିଓ ବି ଆପଣମାନଙ୍କୁ ଭିତରେ ବି ଦେଖେଇବି, ତ ଆଉ କେତେ ସୁନ୍ଦରତା ଲାଗୁଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିବି। ଚାଲନ୍ତୁ, ଏଇ ବର୍ତ୍ତମାନ ଦେଖିପାରୁଥିବେ ସବୁ ଆପଣମାନେ। ଚାଲନ୍ତୁ, ମୁଁ ତା ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ସେଠି ବି ଆଗରେ ପାଣି ପାଇପ୍ କାମ ଚଲେଇଛନ୍ତି, କାହିଁକିନା ଯେଉଁ ମାଟି ଉଠା ହେଲା, କାମ ଚାଲିଥିଲା ଡ୍ରେନ୍ କାମ, ସେଇ କାରଣ ସକାଶେ ଟିକେ ନାକୁ ପାଇପ୍, ପାଣି ପାଇପ୍ର ପ୍ରୋବ୍ଲେମ୍ ଦେଲା, ସେଇ କାମ ଚାଲିଛି ବର୍ତ୍ତମାନ। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରେ ଏଣ୍ଟ୍ରି କରିକି ଦେଖାଉଛି। ଆପଣମାନେ ଭାଇ ଦେଖିପାରୁଥିବେ, ବହୁତ ଭଲ ମାନେ କଦଳୀ ଗଛ ବି ଅଛି ଆଉ ବହୁତ କିଛି ନାନା ପ୍ରକାର ବି, ଯେମିତି ଗୋଟେ ଆଶ୍ରମରେ ଥାଏ ସେଇଭଳିଆ ହିଁ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ଟ୍ୟୁବୱେଲ୍ ଆପଣମାନେ ଦେଖିପାରୁଥିବେ। ଇଏ ବି ଏଠି ପାଣିର ବି କୌଣସି ଅସୁବିଧା ନାହିଁ, କାହିଁକିନା ଇଏ ଗୋଟେ ଟ୍ୟୁବୱେଲ୍ ଅଛି, ଆପଣ ଦେଖିପାରୁଥିବେ। ତା ସହିତ ବି ଗୋଟେ ମଣ୍ଡପ ବି ଅଛି, ଆପଣ ଦେଖିପାରୁଥିବେ, ବସା ଉଠା କିଛି ଇତ୍ୟାଦି କରିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କ ଭିତରେ କେଉଁ କେଉଁ ଗଛ ବି ଲାଗିଛି ଆଶ୍ରମ ଭିତରେ। ପ୍ରାୟତଃ କିଛି ମାନେ ଗଦ ଫଦ ହଉ, ମାନେ ଗଦ ତ ବହୁତ ଇଏ, ଇଏ ତ କେଉଁ ଗଛ ଆପଣ ଦେଖିପାରୁଥିବେ, ଗଦ ଗଛ କି କେଉଁ ଗଛ ମୁଁ ତ ଠିକ୍ସେ କହିପାରିବିନି, ଆପଣଙ୍କୁ ମୁଁ ଦେଖେଇ ନେଉଛି। ଚାଲନ୍ତୁ, ଆପଣ ଟିକେ ଦେଖି ନିଅନ୍ତୁ କେଉଁ ଗଛ ମୁଛ ଲାଗିଛି। ତା ସହିତ ବି ତା ଚାରିପଟେ କ'ଣ କ'ଣ ଅଛି, ତା ବି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇ ନେବି। ଆସନ୍ତୁ, ଆପଣମାନେ ଦେଖିପାରୁଥିବେ, ଏ ତ ମଣ୍ଡପ। ମଣ୍ଡପ ଉପରେ ମୁଁ ଠିଆ ହେଇଗଲି। ବର୍ତ୍ତମାନ ମୁଁ କ୍ୟାମେରାଟାକୁ ଟିକେ ଉପରକୁ କରିକି ଆପଣଙ୍କୁ ଦେଖେଇ ନେଉଛି, ଚାରିପଟେ ବୁଲେଇ ଦେଉଛି, ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ଏଇ ତ ଆମ ସାମ୍ନାରେ ବାବା ବର୍ତ୍ତମାନ ଅଛନ୍ତି। ବାବା, ଟିକିଏ ରୁହନ୍ତୁ, ଆପଣଙ୍କ ସହିତ କିଛି ପଚାରିକି ବୁଝିବି ଆଶ୍ରମ ବିଷୟରେ। ଆପଣ ତ ସମ୍ପୂର୍ଣ୍ଣ ଦେଖିପାରୁଥିବେ ଆଶ୍ରମଟାକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ବିଷୟରେ। ବାବା, ଆପଣ ମୋତେ ଟିକେ ଆପଣଙ୍କ ଆଶ୍ରମ ବିଷୟରେ ଟିକେ ବୁଝେଇକି କହିପାରିବେ? ଚାଲନ୍ତୁ, ଟିକେ ବୁଝେଇକି ଆମ ଏକାଥରେ ଆମ ଦର୍ଶକମାନଙ୍କୁ ଦେଖାନ୍ତୁ। ତା ସହିତ ବି ଆପଣମାନେ ଭାଇମାନେ ଟିକେ ବାବାଙ୍କ ମୁହଁରୁ ଆଶ୍ରମର କେଉଁଟା କ'ଣ ଟିକେ ଦେଖିପାରନ୍ତି। ବାବା, ଏଇଟାକୁ କ'ଣ କହନ୍ତି?
ଆମର ଧୁନି ମଣ୍ଡପ।
ଧୁନି ମଣ୍ଡପ ମାନେ ଯଜ୍ଞ ମଣ୍ଡପ ଯୋଉଟା କହନ୍ତି।
ଯଜ୍ଞ ମଣ୍ଡପ ଯୋଉଟା।
ତା ଭିତରେ ଟିକେ ଯାଇକି ଦେଖେଇ ହବ ନା ଦେଖେଇ ହବନି?
ହଁ, ଦେଖେଇ ହବ।
ଚାଲନ୍ତୁ ଭାଇମାନେ, ଯଜ୍ଞ ମଣ୍ଡପ ଦେଖିବା। ବାବା, ଆପଣ ଆଗେ ଆଗେ ଚାଲନ୍ତୁ। ଏଠି ବାବା ଆଗେ ଆଗେ ଯାଉଛନ୍ତି, ଆପଣ ତ ଦେଖିପାରୁଥିବେ। ଏ ହେଉଛି ଭାଇମାନେ ଦେଖିପାରୁଥିବେ ଯଜ୍ଞ ମଣ୍ଡପ, ଯେଉଁଟା କହନ୍ତି ଧୁନି କୁଣ୍ଡ କହନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ବାବା ସରକାର ଧୁନି ତ ଲାଗିନାହିଁ, କେବେ କ'ଣ ଲାଗେ?
ଆମର ବର୍ଷକେ ଥରେ।
ବର୍ଷକେ ଥରେ ହୁଏ। ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଟିକେ ଦେଖାନ୍ତୁ ଆଉ ମୋତେ ଟିକେ। ଭାଇମାନେ, ଆପଣ ତ ଦେଖିପାରୁଥିବେ, ଆପଣ ତ ସବୁ କିଛି ମୋବାଇଲ ଦ୍ୱାରା। ବାବା, ଏଇଟା କେଉଁ ଗଛ ମୋତେ ଟିକେ କହିପାରିବେ କି?
ଏଇଟା ହେଉଛି ସେପଟା ଗଛ।
ସେପେଡ଼ା ଗଛ। ଭାଇମାନେ, ସେପେଡ଼ା ଗଛର ଫଳ ଆପଣମାନେ ଦେଖି ନିଅନ୍ତୁ। ଦେଖିପାରୁଥିବେ, ଆଶ୍ରମରେ ବି ସେପେଡ଼ା ଗଛ ବି ଅଛି। ଚାଲନ୍ତୁ, ଆଉ କ'ଣ କ'ଣ ଅଛି ବାବା ଟିକେ ଦେଖାନ୍ତୁ।
ଆମ୍ବ ଗଛ ଅଛି, ନଡ଼ିଆ ଗଛ ଅଛି।
ଆମ୍ବ ଗଛ, ନଡ଼ିଆ ଗଛ, ସବୁ କିଛି ଗଛ ଅଛି, ଆପଣମାନେ ତ ଦେଖିପାରୁଥିବେ। ଚାଲନ୍ତୁ ବାବା, ଏଇ ରୁମ୍ ଗୁଡ଼ା କ'ଣ ଅଛି ଏଇ ସବୁ?
ଏଇଟା ଆମର ରୋଷେଇ ଘର।
ଏଇଟା ରୋଷେଇ ଘର। ଚାଲନ୍ତୁ ଟିକେ ରୋଷେଇ ଘର ବାବା ମାନେ କେମିତି ରୋଷେଇ କରି ଖାଆନ୍ତି ତାହା ବି ଦେଖେଇଦେବି। ଏଇ ତ ଭାଇମାନେ, ଆପଣ ଦେଖିପାରୁଥିବେ, ଏସବୁ ତ ଜିନିଷ ଅଛି। ଚାଲନ୍ତୁ, ଆପଣଙ୍କ ତ ରୁମ୍ କେମିତି କ'ଣ ଅଛନ୍ତି, ଆପଣ ତା ବିଷୟରେ ଟିକେ ଦେଖି ନିଅନ୍ତୁ। ଆପଣ ଏଠି ବାବା ସଦାବେଳେ ରହୁଛନ୍ତି?
ହଁ।
ଏ ତ ବାବାଙ୍କ ରୁମ୍ ଦେଖିପାରୁଥିବେ, ଠାକୁରଙ୍କ ନୀତି କ'ଣ କହିଲେ ଏଇଟା ବାବା? ଏଇଟା କ'ଣ କହିଲେ ରୁମ୍?
ନୀତି ଘର।
ନୀତି ଘର ଏଇଟା, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଆଉ କ'ଣ କ'ଣ ଅଛି ସେ। ହଁ, ଠିକ୍ ଅଛି। ସେ ତ ବାବା ଆମର ବଡ଼ ବାବା ଯିଏ, ସେ ତ ନାହାନ୍ତି, ତାଙ୍କ ରୁମ୍ ତ ଖୋଲି ହେବନି, ଆପଣମାନଙ୍କୁ ଦେଖେଇ ହେବନି। ଆପଣମାନେ ଦେଖିପାରୁଥିବେ ପଦାରୁ। ଆଉ ତା ସାମ୍ନାରେ ବି ଗଛ ଦୁଇଟା ଅଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଆଉ ଗୋଟେ ବାବା, ଏ ଘର କ'ଣ ନୂଆ ବନାଯାଉଛି କ'ଣ ବାବାମାନଙ୍କ ପାଇଁ ନା ବାବା? ଠିକ୍ ଅଛି। ଆଉ ବାବାଙ୍କ ମୁହଁରେ ଟିକେ ପଚାରିକି ବୁଝିବା। ବାବା, ଆପଣ ଟିକେ ଏଠି ବସିବେ ନା ସେ ମଣ୍ଡପରେ ଚାଲନ୍ତୁ ବସିବା? ମଣ୍ଡପରେ ବସିକି ଟିକେ ବାବାଙ୍କ ଚାଲନ୍ତୁ, ଆପଣ ଆଗେ ଚାଲନ୍ତୁ। ବାବାଙ୍କ ମୁହଁରୁ ଟିକେ ପଚାରିକି ବୁଝିବା, ଏ ଆଶ୍ରମଟା କେବେ ହେଲା, କେଉଁ ଦିନ ହେଲା, ମାନେ କେତେ କେବେ ଷ୍ଟାର୍ଟ ହେଲା, ତା ବିଷୟ ନେଇକି ବାବାଙ୍କ ମୁହଁରୁ ଆଜି ଟିକେ ପଚାରିକି ବୁଝିବା। ଆପଣ ଦେଖୁଛନ୍ତି ଯେଉଁ ଭାଇ ଆଉଛନ୍ତି, ସେ ଭାଇ ବି ମୋ ସାଥିରେ ଆଜି ଆଇଛନ୍ତି, କାହିଁକିନା ମୋ ସାଥିରେ ଯେଉଁ କ୍ୟାମେରାମ୍ୟାନ୍ ଥିଲା, ମାନେ ଦିଲୀପ ଭାଇ ଥିଲା, ସିଏ ତ ଆଜି ନାହାନ୍ତି। ଆଉ ମୋ ସାଥିରେ ଆମ ବୀର ଭାଇ ଆଜି ମୋତେ ଟିକେ ସାହାଯ୍ୟ କରିବା ପାଇଁ ଆଇଛନ୍ତି। ଆଉ ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ବାବାଙ୍କ ମୁହଁରୁ ପଚାରିକି ବୁଝିବା। ଏ ତ ବାବା ଆଗେ ଆଗେ ଯାଉଛନ୍ତି, ଚାଲନ୍ତୁ। ବାବା ନମସ୍କାର। ଆଉ ଆପଣ ଦୁଇ ଜଣ ବାବାଙ୍କୁ ମୋ ତରଫରୁ ନମସ୍କାର। ଆପଣ ବାବା ଟିକେ ମନ୍ଦିର କେବେ କ'ଣ ହେଲା ତା ବିଷୟରେ ଟିକେ ଆପଣ କିଛି କୁହନ୍ତୁ।
ଆମର ଆସ ଧୁନେ ମଣ୍ଡପ ଇଏ ଯେଉଁ ମହିମା ମଠ ଆଜିକି ପ୍ରାୟ 15 ବର୍ଷ 15 ବର୍ଷ ହେଇଗଲାଣି ଏ ମଠକୁ।
ହେଇଗଲାଣି।
15 ବର୍ଷ ହେଇଗଲାଣି।
ବର୍ଷ ହେଇଗଲାଣି।
ଆଜ୍ଞା।
ଏ ମହିମା ମଠର ହେଲେ ବାବା ହେଲେ ଆମର ବ୍ରଜକିଶୋର ଦାସ।
ଦାସ।
ଆଜ୍ଞା। ଏ ମଠ ମାନେ ଆଗରୁ ମାନେ 15 ବର୍ଷ ହେଲା, ମାନେ କେମିତି ହେଲା କେଉଁ ମାନେ ତା ବିଷୟ ନେଇକି ଟିକେ କିଛି କୁହନ୍ତୁ।
ମଗା ଜୋତା ହେଇକି ଏମିତି ସବୁ ଅନ୍ନଦାନ ସବୁ ଦେଇଛନ୍ତି ସବୁ ଆଉ।
ନାଇଁ, ସବୁ ଦେଇଛନ୍ତି। ଆଉ ଆପଣମାନଙ୍କ ନାଁ ଟିକେ ବାବା କହିପାରିବେ ନା?
ହଁ, ପୂର୍ଣ୍ଣଚନ୍ଦ୍ର ରାଉତ।
ଆପଣଙ୍କ ନାଁ ବାବା?
ବିଚିତ୍ରମୋହନ ଦାସ।
ହଉ, ଠିକ୍ ଅଛି। ଆଉ କ'ଣ ମୋତେ ଆଶ୍ରମ ବିଷୟରେ କିଛି କହିବେ?
ଆଶ୍ରମ ଆମର ତ ସବୁ ନୀତିକାନ୍ତି ସବୁଦିନ ଚାଲୁ ହେଉଛି।
ଆଜ୍ଞା।
ଆଉ ବର୍ଷକେ ଥରେ ଆମର ଯଜ୍ଞ ହୁଏ ଏଠି।
ଆଜ୍ଞା।
ଜଗତ ଲୋକଙ୍କୁ ନେଇକି ସବୁ ଯଜ୍ଞ କରାଯାଏ, ମାଗି ଯାଚିକି ଯଜ୍ଞ କରାଯାଏ।
ଆଜ୍ଞା।
ଆଉ ତ ଏଠିକି ସରକାରୀ ଅନୁଦାନ କିଛି ନାହିଁ।
ଆଜ୍ଞା।
ନିଜେ ନିଜେ ଯାହା ଆମେ ମାଗି ଯାଚିକି ସବୁ ଆଶ୍ରମ ଦାୟିତ୍ୱ ନେଇକି କାମ କରୁଛୁ। କେବଳ ବାବା ହେଲେ ଆମର ମୂଳ।
ଆଜ୍ଞା।
ବ୍ରଜ ବାବା।
ଆଜ୍ଞା।
ସେ ତାଙ୍କର ନିର୍ଦ୍ଦେଶରେ ସବୁ କାମ ହୁଏ।
ଆଜ୍ଞା। ହଁ, ମୋର କହିବା ଦୋଷ ବାବା, ଆଉ ଗୋଟେ କଥା, ମାନେ ଯଦି ଆମ ଏଇ ଗାଁ ପାଖରେ ଛୋଟ ଛୁଆମାନଙ୍କ ଦେଖନ୍ତୁ ଯେଉଁ ଦୁଷ୍ଟିଆ କି ଖୁଣିକିଆ ହୁଅନ୍ତି କିଛି ହୁଏ, ଆଶ୍ରମ ଦ୍ୱାରା କିଛି ସାହାଯ୍ୟ ମିଳିପାରେ ନା ନାହିଁ?
ହଁ, କାଠେ କ'ଣ ଦୃଷ୍ଟିଆ ଖୁଣିକିଆ ସବୁ ଝଡ଼ାଝଡ଼ି ହେଉଛି, କାଠେ ଲାଗିଥିଲେ ବି ଏ ମଠରେ ଆସିଲା ମାତ୍ରକେ ବିଭୂତି ଟିକେ ଦେଇଦେଲେ ବି ସିଏ ଭଲ ହେଇଯାଉଛନ୍ତି।
ଆଜ୍ଞା।
ଧୂପ ଟିକେ ଆଣୁଛନ୍ତି, ଘିଅ ଟିକେ ଆଣୁଛନ୍ତି।
ଆଜ୍ଞା।
ଏଇଆ ଦେଇକି ଯାଉଛନ୍ତି। ଆଉ ଏ ପ୍ରଭୁଙ୍କ ଦୟାରେ ସବୁ ଭଲ ହଉଛି।
ଆଜ୍ଞା, ନା ଯାହା ବି ହେଲେ କି ସବୁ କିଛି ଠିକ୍ ଠାକ୍ ହେଇଯାଉଛି।
ସବୁ ଠିକ୍ ଠାକ୍ ହେଇଯାଉଛି।
ଠିକ୍ ଅଛି। ଆଉ ବାବା, ଆପଣ ମାନେ ଆଉ କିଛି କହିବେ ୟା ବିଷୟରେ ନା ନାହିଁ? କାହିଁକିନା ଆମେ ମାନେ ତ ଜାଣିନୁ। ବାବା, ଆପଣ ଆଉ କିଛି କହିବେ?
ନାଇଁ, ମଠ ବିଷୟରେ ତ ଏତିକି ଆମେ ଇଏ ଯୋଉ ଆଜି 15 ବର୍ଷ ହେଲାଣି ବାବା ତାଙ୍କର ମଠର ଦାୟିତ୍ୱ ନେଇଛନ୍ତି। ଆମକୁ ଏଠି, ଆମେ ଏଠି ରହିକି ମଠ
ଆଉ ଗୋଟେ
ସବୁ
ନୀତିକାନ୍ତି ସବୁ କରୁଛୁ ଠାକୁରଙ୍କ କାମ।
ଆଜ୍ଞା।
ଆଉ
ଆଜ୍ଞା। ହଉ, ଆପଣ କେତେ ବର୍ଷ ହେଲା ବାବା ଏମିତି ହେଲେଣି, ମାନେ ତା ବିଷୟରେ?
ଆମେ 15 ବର୍ଷ ହେଲାଣି ବାବାଙ୍କ ସାଙ୍ଗରେ ରହିଛୁ।
ଆପଣ ବି ବାବା 15 ବର୍ଷ ହେଲେଣି, ଆପଣ ବି?
ଆମର 14 ମସିହାରୁ ରହିଲୁଣି ଆଉ ନେଲୁଣି ଆଉ।
1900 ଆଜ୍ଞା, ହଉ, ଠିକ୍ ଅଛି। ହଉ ଭାଇମାନେ, ଆପଣମାନେ ତ ବାବାଙ୍କ ବିଷୟ କିଛି ତ ଶୁଣିପାରିଲେ, ଦେଖିପାରିଲେ ତାଙ୍କ ମୁହଁରେ କିଛି। ମୁଁ ରହୁଛି ଜେନାପଦା ସମୀର ନାୟକ, ଜୟ ବାବା ବାଲୁଙ୍କେଶ୍ୱର।